କୁମାର ଉପାଧ୍ୟାୟ, ବାଲେଶ୍ୱର ବ୍ଲଡ ବ୍ୟାଙ୍କ ଅଧିକାରୀ। ଆଜି ଏଇ ଯେଉଁ ପୁରୁଣା ବାଲେଶ୍ୱରରେ ଅଚାନକ୍ କ୍ରିକେଟ ଟିମ୍ର ମେମ୍ବରମାନେ ଏବଂ ଆଚ୍ଛା ସଙ୍ଗଠନର ସହାୟତାରେ ଯେଉଁ ବ୍ଲଡ ଡୋନେସନ୍ କ୍ୟାମ୍ପ ଯେଉଁ ଅନୁଷ୍ଠିତ ହୋଇଛି, ଏଥିରେ 75 ୟୁନିଟ୍ସ ରକ୍ତ ସଂଗ୍ରହ କରାଯାଇଛି। ଏଇ ଯେଉଁ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ପୁଣି ଗ୍ରୀଷ୍ମ କାଳରେ ଏଇ ଯେଉଁ ରକ୍ତଦାନ ଶିବିର ଆଉ ଏଇ ଯେଉଁ ଏମାନଙ୍କର ଉତ୍କଣ୍ଠା ଆଉ ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତି, ଯେଉଁ ସାମାଜିକ ଦୂରତ୍ୱ ରକ୍ଷା କରି ଏଇ ଯେଉଁ କ୍ଲବର ମେମ୍ବରମାନେ ରକ୍ତଦାନ ଯେଉଁ କଲେ, ତା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଟାକି ଆମର ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କ ପାଇଁ ଏଇ ଯେଉଁ ରକ୍ତ ଆମର ଅଭାବ, ରକ୍ତର ଅଭାବ ଜନିତ ଯେଉଁ ପରିସ୍ଥିତି। ମୁଁ ଅନୁରୋଧ କରିବି, ଏଇ ଯେଉଁ ଆଚ୍ଛା ସଙ୍ଗଠନ ଇଏ ଏଇଭଳି ଆମର ଏଇ ଖରା ଦିନରେ ଯେଉଁ ଯେତେକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏମିତି କରି ଆମର ଯେଉଁ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କକୁ ସ୍ୱାବଲମ୍ବୀ କରୁ, ଯାହାଦ୍ୱାରା କି ଆମେ 100% ଭଲ୍ୟୁଣ୍ଟାରୀ କଲେକ୍ସନ୍, ଯେଉଁଟାକି ଆମେ ରେ ସମସ୍ତଙ୍କୁ ବିନା ରକ୍ତରେ ବ୍ଲଡ଼ ଦେବା ପାଇଁ ଆମେ ସମ୍ଭବ ହୋଇପାରିବ। ସେମାନେ ପ୍ରୟାସ କରନ୍ତୁ, ଆମେ ସେଇଥିପାଇଁ ସେମାନଙ୍କୁ ଅନୁରୋଧ କରୁଛୁ। ମୁଁ ଏତିକି କହୁଛି।
ଅଜୟ କୁମାର ନାୟକ, ଆଚ୍ଛା ସଙ୍ଗଠନର କୋଅର୍ଡ଼ିନେଟର। ଆଜି ଯେଉଁ ବ୍ଲଡ଼ ଗ୍ରୁପର ଆମର ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରାଗଲା ଏଇ ପୁରୁଣା ବାଲେଶ୍ୱର କାଇଁଚ ମାଳିଆ ମଠଠାରେ, ଏଇ ବ୍ଲଡ଼ ଡୋନେଟ୍ କ୍ୟାମ୍ପଟା ଆମର କ୍ରିକେଟ ଟିମ୍ ଅଚାନକ୍ କ୍ରିକେଟ ଟିମ ତରଫରୁ ଏଇଟା କରାଗଲା। ଏଇ ଅଚାନକ୍ କ୍ରିକେଟ ଟିମ୍ର ପ୍ରତ୍ୟେକ ସଦସ୍ୟ ଏଇ ବ୍ଲଡ଼ ଡୋନେଟ୍ କ୍ୟାମ୍ପରେ ଭାଗ ନେଇଥିଲେ। ସେମାନଙ୍କର ଅବଦାନ ଏ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ପାଇଁ ବହୁତ ଅଛି, କାରଣ ସେମାନେ ଗୋଟେ ପରିସ୍ଥିତିର ଆଜି ଯେଭଳି ଆପଣମାନେ ଜାଣିଛନ୍ତି, ଆଜି ସାରା ବିଶ୍ୱ କରୋନାରେ ଆକ୍ରାନ୍ତ ହୋଇ ସାରା ବିଶ୍ୱ ସମୁଦାୟ ଏକ ଦୁର୍ଦିନ ଦେଇ ଗତି କରୁଛୁ। ତାହାରି ମଧ୍ୟରେ ନିଜର ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେମାନେ ଯେଉଁ ଭଳିଆ ଆଜି 70-72 ୟୁନିଟ୍ରେ ବ୍ଲଡ଼କୁ ପହଞ୍ଚାଇଲେ, ସେଟା ତାଙ୍କୁ ଅଶେଷ ଧନ୍ୟବାଦ। ମୋ ଆଚ୍ଛା ସଙ୍ଗଠନ ତରଫରୁ ସମସ୍ତଙ୍କୁ ଏତିକି କହୁଛୁ ଯେ ପ୍ରତ୍ୟେକ ସ୍ୱେଚ୍ଛାସେବୀ ସଙ୍ଗଠନ ଆଉ ପ୍ରତ୍ୟେକ ବୁଦ୍ଧିଜୀବୀ, ପ୍ରତ୍ୟେକ କ୍ରିକେଟ ଖେଳୁଥିବା ପ୍ରତ୍ୟେକ ଖେଳାଳି ସମସ୍ତଙ୍କୁ ଅନୁରୋଧ ଯେ ଏଇଭଳି ଛୋଟ ଛୋଟ ବ୍ଲଡ଼ କ୍ୟାମ୍ପ କରି ଆଗକୁ ସମସ୍ତଙ୍କୁ ସଚେତନ କରନ୍ତୁ। ବ୍ଲଡ଼ ଗୋଟେ ଆପଣଙ୍କର ଏଇ ସାମାନ୍ୟ ବ୍ଲଡ଼ ମହତ୍ କାମରେ ଲାଗୁଛି। ତେଣୁ ଆମର ଆଚ୍ଛା ସଙ୍ଗଠନ ଏଇ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ପ୍ରତ୍ୟେକ ଏରିଆରେ କରୁଛି। ତେଣୁ ଆପଣମାନଙ୍କ ଅନୁରୋଧ କ୍ରମେ, ଅଚାନକ୍ କ୍ରିକେଟ ଟିମ୍ର ଅନୁରୋଧ କ୍ରମେ ଆଜି ଯେଉଁ ବ୍ଲଡ଼ କ୍ୟାମ୍ପଟା କରାଗଲା, ସେଥିରେ ଅଚାନକ୍ କ୍ରିକେଟ ଟିମ୍ର ସମସ୍ତ ସଦସ୍ୟବୃନ୍ଦକୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କର ଏହି ପଦକ୍ଷେପ ସ୍ୱାଗତ ଯୋଗ୍ୟ। ଆଉ ବି ଆମେ ଚାହୁଁଛୁ ଆଚ୍ଛା ସଙ୍ଗଠନକୁ ଆପଣମାନଙ୍କ ତରଫରୁ ଯେଉଁଠୁ ବି ଆସିବ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ପାଇଁ, ଆମେ ଛୋଟ ଛୋଟ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିବା ପାଇଁ ରାଜି ଅଛୁ। ଯାହା ହଉ, ଆଚ୍ଛା ସଙ୍ଗଠନକୁ ଆପଣମାନଙ୍କର ଆଶୀର୍ବାଦ ରହୁ ସଦାସର୍ବଦା। ଆଚ୍ଛା ସଙ୍ଗଠନ ଆପଣମାନଙ୍କ ସହିତ ଅଛି, ଆପଣମାନଙ୍କର ସହଯୋଗ ସହିତ ଅଛି। ତେଣୁ ଆମର ଅନୁରୋଧ, ଏଇ ମହାମାରୀ ଟାଇମ୍ରେ ସମସ୍ତେ ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟକୁ ବି ସୁସ୍ଥ ରଖିବା ପାଇଁ ପରାମର୍ଶ ଦିଅନ୍ତୁ। ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟକୁ ବି ସୁରକ୍ଷିତ ରଖନ୍ତୁ। ଏତିକି କହି ମୁଁ ଆଚ୍ଛା ସଙ୍ଗଠନ ତରଫରୁ ଆଉ ଅଚାନକ୍ କ୍ରିକେଟ ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ରବୀନ୍ଦ୍ର ଦାସ, ଅଚାନକ୍ ଟିମ୍ କ୍ରିକେଟ ଟିମ୍ରୁ କ୍ୟାପ୍ଟେନ୍ କହୁଛି। ଆଉ ଆମର ଏଇଟା ବ୍ଲଡ଼ କ୍ୟାମ୍ପ ଫାର୍ଷ୍ଟ ଟାଇମ୍ କରାହେଲା। ଆଉ ଆଚ୍ଛା ସଙ୍ଗଠନ ତରଫରୁ ଆମକୁ ବହୁତ ସୁଯୋଗ ମିଳିଲା ଯେ ଆମେ ଏଇ ବ୍ଲଡ଼ କ୍ୟାମ୍ପ କରିପାରିଲୁ। ଆଉ ସେଥିରୁ ଆମେ ଚାହୁଁଛୁ ଯେ ବ୍ଲଡ଼, ଆମର ଯେଉଁ ବ୍ଲଡ଼ ଯେଉଁ ଡୋନେଟ୍ ହେଉଛି, ସେ ଯାଇକି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚୁ। ଆଉ ଏଇ ଯେଉଁ ମହାମାରୀ କୋଭିଡ଼-19 ପାଇଁ ଆମେ ଏଇଟା ବହୁତ କଷ୍ଟରେ ବହୁତ ପିଲା ଆସି ଏଠି ସହଯୋଗ କରିଛନ୍ତି, ଆମକୁ ବହୁତ କୋଅପରେଟିଭ୍ କରିଛନ୍ତି, ଯାହାଫଳରେ ଆମେ ଏଇ ବ୍ଲଡ଼ କ୍ୟାମ୍ପଟା କରିପାରିଛୁ।
ମୁଁ ଉଦୟ ଭାନୁ ନାୟକ, ଆଚ୍ଛା ସଙ୍ଗଠନର ମେଡିକାଲ କୋଅର୍ଡିନେଟର। ଆଜି ଆମେ ପୁରୁଣା ବାଲେଶ୍ୱର ନିକଟରେ ଅଚାନକ୍ କ୍ରିକେଟ ଟିମ୍ର ସମସ୍ତ ସଦସ୍ୟଙ୍କୁ ନେଇକି ଆଜି 75 ୟୁନିଟ୍ ବ୍ଲଡ଼ ଆମ ବାଲେଶ୍ୱର ରକ୍ତଭଣ୍ଡାରକୁ ଆମେ ପ୍ରଦାନ କଲୁ।
ଧନ୍ୟବାଦ।
ମୁଁ ଏଇ ଅଚାନକ୍ କ୍ରିକେଟ ଟିମ୍ର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଉଛି।
ମୁଁ ବୋଉର ମନା କଲି।
ଅଣ୍ଡା ସିଝା 20 ଟଙ୍କା ନେଇକି ଆ। ହଁ, ଅଣ୍ଡା ସିଝା ଆଣିଦେ ତ। ଏଇ ଅଣ୍ଡା ସିଝା ଅଣ୍ଡା ସିଝା।
ଯେତିକି ଜିନିଷ ଦିଆହଉଛି ତମକୁ ଖାଇତେ, ମାନେ ଦବ 300 ଗ୍ରାମ ବ୍ଲଡ ଦଉଛୁ, 2 କିଲୋ ବ୍ଲଡ ତମକୁ ଦିଆହଉଛି ଖାଇତେ।
ତୁ କାହିଁ ଦେଇଛୁ ଦେଖାନା?
ମୁଁ ନା ମୁଁ ଦେଇ ସେଇନି ଦୁଶୁ ନା, ଦେଖୁନା ପୁରା ଫିଟ୍ ଅଛି ଦେଖ।
ବୋଟଲ ହେଇକି ଯଦି ମିନେରାଲ ପୁରା ବାକ୍ସ ଆସେ, ପାଣି ବାକ୍ସ।
99 କାହାର? 99।
ଆଉ ଗ୍ଲାସ, ଆଉ ଗ୍ଲାସ।
98, 71।
70, 69।
ଯାଇଛି, 69, 70 ଯାଇଛି।
71।
71।
71 କାହାର ଅଛି?
ଜଣା ପଡ଼ିବନି, ପୋଡ଼ାଯିବ, ବ୍ୟସ୍ତ ହୁଅନି।
ନା, ଏଟା ନୂଆ ନା ଚଣା, ସେ ସମସ୍ତେ କୁହନ୍ତି ଜଣା ପଡ଼ିବ।
ଏପଟକୁ ନା ଭାଉଜ, ଟିକେ ଏପଟକୁ ନା।
ବହି ଆଣିଲ ନା?
ମୋର କଟା
ଦୀପକ is blood donation 1 is 3। ହଁ। ବ୍ଲଡ ଦବା ନା।
ଇଆଡ଼କୁ ଅନାନ୍ତୁ, ମତେ ଅନାନ୍ତୁ, ମୁଁ ଫଟୋ ଉଠଉଛି, ମତେ ଅନାନ୍ତୁ, ମତେ ଅନାଅ, ମତେ ଅନାଅ, ମତେ।
ହଁ, ଏଇ ଭାଇଙ୍କର ଉଠା ମତେ ନା।
ଆଉ ଡାକନି, ଆଉ ଡାକ।
70 ଥର ତ।
ଆମେ ଆଉ ଜଣେ।